ନମସ୍କାର, ମୁଁ ସୁପ୍ରିୟା। ପିଲାଙ୍କର ପାଠ ବହିରେ ଯାବତୀୟ ତ୍ରୁଟିକୁ ନେଇ ରାଜ୍ୟ ସମାଲୋଚିତ ହୋଇଥିବା ସମୟରେ ଏବେ କେଜିରୁ ପିଜି ମାଗଣା ଶିକ୍ଷା ଉପରେ କ୍ୟାବିନେଟ୍ ମୋହର ମରାଯାଇଛି ଏବଂ ଜ୍ଞାନୋଦୟ ଶିକ୍ଷାରୁ ସମୃଦ୍ଧି, ଅର୍ଥାତ୍ କେଜିରୁ ପିଜି ମାଗଣା ଶିକ୍ଷା ଏଇ ବର୍ଷଠାରୁ ଦିଆଯିବ ବୋଲି, ଶିକ୍ଷାବର୍ଷଠାରୁ ମଧ୍ୟ ଆରମ୍ଭ ହୋଇସାରିଛି ବୋଲି କ୍ୟାବିନେଟ୍ ମୋହର ମିଳିଛି। ଏବଂ ଏ ସମ୍ପର୍କରେ ଯେତେବେଳେ ଚର୍ଚ୍ଚା ଚାଲୁଛି, ସମସ୍ତଙ୍କ ମନରେ ବି ଆଶଙ୍କା ରହୁଛି ଯେ ଆପଣ ମାଗଣା ଶିକ୍ଷାଦାନ ତ କରିବେ, କିନ୍ତୁ କୋଉ ପ୍ରକାର ଶିକ୍ଷା ଦିଆଯିବ? ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ବରିଷ୍ଠ ଶିକ୍ଷାବିତ୍ ଡକ୍ଟର ମାନସ ବେହେରା ଆମ ସହିତ ରହିଛନ୍ତି। ମାନସ ସାର୍, ସ୍ୱାଗତ କରୁଛି ଆଲୋଚନାକୁ। ଯେତେବେଳେ ରାଜ୍ୟ ପଡୁଛି ଉଠୁଛି, ଦେଶରେ ଆମ ପାଠ୍ୟପୁସ୍ତକକୁ ନେଇ ଯାବତୀୟ ଖବର ପ୍ରସାରଣ ହେଉଛି, ସେଇ ସମୟରେ ଯେତେବେଳେ ଏ ମାଗଣା ଶିକ୍ଷା ଉପରେ ମୋହରର କଥା ଆସୁଛି, ଆମେ ଖୁସି ହେବା କି ଦୁଃଖ ଅନୁଭବ କରିବା ବୁଝିପାରୁନୁ। ଆପଣଙ୍କର ମତ କଣ?
ଯେକୌଣସି ଶିକ୍ଷା ବ୍ୟବସ୍ଥାରେ ଯଦି ଅର୍ଥନୈତିକ ଲାଘବ ମିଳୁଛି ବିଦ୍ୟାର୍ଥୀମାନଙ୍କୁ ଏବଂ ଯଦି ସରକାର ଘୋଷଣା କରୁଛନ୍ତି ଯେ କେଜିରୁ ପିଜି ପିଲାମାନଙ୍କୁ ଦେୟମୁକ୍ତ କରାଯିବ ସରକାରୀ ବିଦ୍ୟାଳୟ ବା ବିଶ୍ୱବିଦ୍ୟାଳୟ ବା ମହାବିଦ୍ୟାଳୟ ମାନଙ୍କରେ, ତ ଏଥିରେ ସମସ୍ତେ ସ୍ୱାଗତ କରିବେ। କିନ୍ତୁ କଥା ହଉଛି, ଏଇଟାକୁ ବର୍ତ୍ତମାନର ଯୋଉ ଶିକ୍ଷା ବ୍ୟବସ୍ଥା, ଶୈକ୍ଷିକ ପ୍ରଣାଳୀ, ସରକାରଙ୍କର ବିଭିନ୍ନ ନୀତି ଏବଂ ଯୋଉ ଇସ୍ୟୁକୁ ନେଇକି ସବୁ ସମଗ୍ର ଭାରତବର୍ଷରେ, କେବଳ ଓଡ଼ିଶାରେ ନୁହେଁ, ସମଗ୍ର ଭାରତବର୍ଷରେ ଶିକ୍ଷା ବ୍ୟବସ୍ଥାକୁ ନେଇକି ଆଲୋଚନା ହଉଛି, ବିଶ୍ଳେଷଣ ହଉଛି, ସମାଲୋଚନା ହଉଛି, ତାକୁ ଅଲଗା କରି ଏଇଟାକୁ ଇଣ୍ଡିପେଣ୍ଡେଣ୍ଟଲି ସ୍ୱାଧୀନ ଭାବରେ ଦେଖିହେବନି। ଖାଲି ପଇସା ମୁକ୍ତ କରିଦେଲେ ଯେ ଗୁଣାତ୍ମକ ଶିକ୍ଷା ହେଇଯିବ ସେ କଥା ନୁହେଁ। ଡ୍ରପ୍ ଆଉଟ୍ କମେଇବାରେ ବା ପିଲାଙ୍କୁ ରିଟର୍ନ କରିବାରେ ସ୍କୁଲ କଲେଜରେ, ସରକାରୀ ଶିକ୍ଷା ଅନୁଷ୍ଠାନ ମାନଙ୍କରେ ଏହା ସହାୟକ ହବ, ସେଥିରେ କାହାର ଦ୍ୱିମତ ନାହିଁ। କିନ୍ତୁ କଥା ହଉଛି, ଯଦି ଗୁଣାତ୍ମକ ଶିକ୍ଷା ନ ହଉଛି, ବର୍ତ୍ତମାନ ସମଗ୍ର ଭାରତରେ, ଓଡ଼ିଶାରେ ଲୋକ ଘରୋଇ ବିଦ୍ୟାଳୟ, ବିଶ୍ୱବିଦ୍ୟାଳୟ ବା ମହାବିଦ୍ୟାଳୟ ଆଡକୁ ମୁହାଁଉଛନ୍ତି। ତାକୁ ସରକାର ପ୍ରିଭେଣ୍ଟ କରିବେ ନାହିଁ, ଅଟକେଇବେ ନାହିଁ, ପ୍ରୋତ୍ସାହନ ଦେବେ। ତାହେଲେ ଇଏ ଯୋଉ ଉଦ୍ଦେଶ୍ୟରେ କରାଯାଇଛି, ଇଏ 100% ସଫଳ ହବନି ବା ମାନେ ଇଫେକ୍ଟିଭ, ଫଳପ୍ରଦ ହବନି। ଇଏ ହେଲା ନମ୍ବର 1। ନମ୍ବର 2 ହଉଛି, ବର୍ତ୍ତମାନ ସମଗ୍ର ପରୀକ୍ଷା ବ୍ୟବସ୍ଥା ଭାରତବର୍ଷରେ ବିପର୍ଯ୍ୟସ୍ତ। କେବଳ ଓଡ଼ିଶା କଥା ନୁହେଁ। ପରୀକ୍ଷା ଯୋଉ କ୍ୟାନସଲ ହଉଛି, ହେଇପାରୁନାହିଁ, ଇଏ ଗୋଟେ ଟୋଟାଲ ୟଙ୍ଗ ଜେନେରେସନ। ଆପଣ ଦେଖିବେ, ଭାରତବର୍ଷରେ 25 ବର୍ଷରୁ କମ ଯୁବକ ବା ଯୁବତୀ ମାନଙ୍କର ସଂଖ୍ୟା ହଉଛି 46ରୁ 47 ଭାଗ, ତା ଅର୍ଥ ଅଲମୋଷ୍ଟ ଅଧା। ତାଙ୍କୁ ଯଦି ମାନସିକ ଚାପରେ ଆପଣ ରଖିବେ, ପରୀକ୍ଷା କରିବେ ନାହିଁ, ଦିଟା ପସିବିଲିଟି ଅଛି। ଗୋଟେ ପସିବିଲିଟି ଅଛି, ସମ୍ଭାବନା, ଯେ ତାଙ୍କ ଭିତରେ ଯୋଉ ହତାଶା ଭାବ ହବ, ମାନସିକ ଚାପ ହବ, ସେମାନେ ବିଦ୍ରୋହ କରିବେ, ବିପ୍ଳବ କରିବେ, ବ୍ୟବସ୍ଥାର ପରିବର୍ତ୍ତନ ଆଡକୁ ଯିବେ। ଆଉ ଗୋଟେ ହଉଛି ତାଙ୍କୁ ବ୍ୟବହାର କରିହବ ପ୍ରତିକ୍ରିୟାଶୀଳ ରାଜନୀତି ଆଡକୁ, ନବ୍ୟ ଫାସିବାଦୀ ରାଜନୀତି ଆଡକୁ। ତେଣୁ ଏଇଟା ପ୍ରଶ୍ନ ଏଇଠି ଉଠୁଛି, ଏଇଟା ଉଦ୍ଦେଶ୍ୟମୂଳକ ଭାବରେ ହଉନି ତ? କାରଣ ଏଇ ଯୋଉ ପ୍ରକ୍ରିୟାଟି ହଠାତ୍ ହେଇନି, ବାରମ୍ବାର ହଉଛି। 24 ମସିହାରେ ନିଟ୍ର ଲିକ୍ ହେଇଥିଲା, UGC NET, CSIR NET cancel ହେଇଥିଲା। ଓଡ଼ିଶା କଥାକୁ ଯଦି ଆସିବା, ବର୍ତ୍ତମାନ ସରକାର ଯୋଉ ହାତ ପାଣ୍ଠି ଯୋଜନା ଉଦ୍ୟମ କରିଥିଲେ ଡ୍ରପ୍ ଆଉଟ୍ କମେଇବା ପାଇଁ, ତ ସେଇ ଯୋଉ ଡ୍ରପ୍ ଆଉଟ୍ କମେଇବା ପାଇଁ ଯୋଉ ଫଳପ୍ରଦ ହେଲା କି ନାହିଁ, ତାର ଏପର୍ଯ୍ୟନ୍ତ ଷ୍ଟଡି ହେଇନାହିଁ। ତ ପ୍ରଶ୍ନ ଉଠୁଛି, ସରକାର ବିଭିନ୍ନ ଉଦ୍ୟମ କରୁଛନ୍ତି, କିନ୍ତୁ ବର୍ତ୍ତମାନ ଯଦି ଆମେ ଦେଖିବା ଗୋଟେ ଶିକ୍ଷା ବ୍ୟବସ୍ଥାରେ, ଇଏ ଦେୟମୁକ୍ତ ଶିକ୍ଷା ହଉ, ଭଲ କଥା। ହାତ ପାଣ୍ଠି ଯୋଜନା ପ୍ରୋତ୍ସାହନ ହଉ ପିଲାଙ୍କୁ ରିଟର୍ନ କରିବା ପାଇଁ ବା ଡ୍ରପ୍ ଆଉଟ୍ କମେଇବା ପାଇଁ, ଭଲ କଥା। କିନ୍ତୁ କୋଉ କଣ୍ଡିସନରେ ପିଲାମାନେ ପାଠ ପଢିବେ? ଏକରେ ଶିକ୍ଷକ ନାହାନ୍ତି, ନିୟମିତ ନିଯୁକ୍ତି ନାହିଁ। ଦୁଇରେ ଇନଫ୍ରାଷ୍ଟ୍ରକ୍ଚର ଅନେକ ପରିମାଣରେ ଡେଭଲପ କରିଛି, କିନ୍ତୁ ଉପାନ୍ତ ଜିଲ୍ଲା ମାନଙ୍କରେ ଇନଫ୍ରାଷ୍ଟ୍ରକ୍ଚର ଅଭାବ ଅଛି, ଲାଇବ୍ରେରୀର ଅଭାବ ଅଛି, କମ୍ପ୍ୟୁଟର, ପରୀକ୍ଷାଗାର, ସାଇନ୍ସରେ ଇଏ ମଧ୍ୟ ଅଭାବ ଅଛି। ତୃତୀୟ କଥା ହଉଛି, ଆଗ୍ରେସିଭଲି, ଆକ୍ରମଣାତ୍ମକ ଭାବରେ ଘରୋଇ ବିଦ୍ୟାଳୟ, ବିଶ୍ୱବିଦ୍ୟାଳୟ, ମହାବିଦ୍ୟାଳୟ ମାନେ ତାଙ୍କର ବେପାର ବଢାଇବା ପାଇଁ ଉଦ୍ୟମ କରୁଛନ୍ତି। ସରକାର ତାକୁ ପ୍ରିଭେଣ୍ଟ କରିବା ପାଇଁ କୌଣସି ନୀତି ନାହିଁ। ଆପଣ ଯଦି ଭୁବନେଶ୍ୱର ଦେଖିବେ, ବିଗତ କିଛି ଦିନ ଭିତରେ କେତେ ପରିମାଣରେ ଘରୋଇ ଆବାସିକ ବିଦ୍ୟାଳୟ ବା ମହାବିଦ୍ୟାଳୟ ମାନଙ୍କର ସଂଖ୍ୟା ବଢିଛି ଏବଂ କାହିଁକି ବଢିଛି, ତାଙ୍କ ଉପରେ ନିୟନ୍ତ୍ରଣ କଣ, ଯେତେବେଳେ ଗୋଟେ ସମସ୍ୟା ହଉଛି ସେତେବେଳେ ଆଲୋଚନା ହେଇଛି। ଇଏ ଗୋଟାଏ ଦିଗ। ଚତୁର୍ଥ ଦିଗ ହଉଛି, ଗୋଟେ ଏଜୁକେସନ ସିଷ୍ଟମର ଆକ୍ସେସ, ଇକ୍ୱିଟି ଆଉ କ୍ୱାଲିଟି, ତିନିଟା କଥା ଥାଏ। ଆକ୍ସେସ ମାନେ ସବୁ ପିଲାଙ୍କର ପ୍ରବେଶ ଦରକାର। ଇଏ ଯୋଉ ନିଷ୍ପତ୍ତିଟି ସରକାର ନେଇଛନ୍ତି ଦେୟମୁକ୍ତ ଶିକ୍ଷା, ଇଏ ଆକ୍ସେସ ଆଣିବାରେ କିଛି ପରିମାଣରେ ସହାୟକ ହବ। ଏବଂ ଇକ୍ୱିଟି, ସବୁ ପିଲା ଆସିକି ପଢିବେ, ତେଣୁ ତାଙ୍କର କାହିଁକି ସେମାନେ ଆସିପାରୁନାହାନ୍ତି? ଗୋଟେ ଆପଣ ଏପଟରେ କରିବେ ଦେୟମୁକ୍ତ ଶିକ୍ଷା, ସେପଟରେ 4 ଇୟର ଡିଗ୍ରୀ କୋର୍ସରେ ଆପଣ କରିବେ ଏକ୍ଜିଟ୍ ଆଣ୍ଡ ଏଣ୍ଟ୍ରି। ନୂଆ ଶିକ୍ଷାନୀତିରେ ପିଲାମାନେ ପ୍ରବେଶ କରିବେ, ଫାର୍ଷ୍ଟ ଇୟରରେ ପଳେଇବେ, ସେକେଣ୍ଡ ଇୟରରେ ପଳେଇବେ, ଥାର୍ଡ ଇୟର ପଳେଇବେ, ବା ଫାର୍ଷ୍ଟ ଇୟରରେ ଯାଇକି ପୁଣି ଥାର୍ଡ ଇୟରରେ ଆସିବେ, କିଛି ଦିନ ପରେ ଆସିପାରିବେ। ଏଥିରେ ଏକ୍ଜିଟ୍ ହେଲା ପରେ ସେ ଦାରିଦ୍ର୍ୟ ଯାହା ଅଛି, ବେକାରୀ ଯାହା ଅଛି, ସେ ପିଲା ଆଉ ପାଠ ପଢିବେ ନାହିଁ, ସେ ଫେରିବେ ନାହିଁ। ତେଣୁ ତା ପାଇଁ ବ୍ୟବସ୍ଥା କଣ? ତେଣୁ ଏପଟରେ ଦେୟମୁକ୍ତ କରାଯିବ, ଭଲ କଥା, କିନ୍ତୁ ସେପଟରେ ପୁସ୍ ଆଣ୍ଡ ପୁଲ୍, ମାନେ ଠେଲି ଦେବେ ଆପଣ ବ୍ୟବସ୍ଥା ଭିତରୁ ପିଲାଙ୍କୁ, ସେ ପଳେଇବେ। ତେଣୁ ଇକ୍ୱିଟି ଇଏ କ୍ୱେଶ୍ଚିନ୍ ଆସୁଛି। ତାପରେ କ୍ୱାଲିଟି, ଗୁଣାତ୍ମକ ଶିକ୍ଷା। ଗୁଣାତ୍ମକ ଶିକ୍ଷା ଆମେ ଦେଖୁଛନ୍ତି ବର୍ତ୍ତମାନ, ଗୁଣାତ୍ମକ ଶିକ୍ଷା ତ ଦୁର୍ବଳ ଥିଲା, ଆମେ ଜାଣିଛନ୍ତି ଯୋଉ ଆସେର, All India Survey on Education, ଅଲଗା ସଂସ୍ଥା ଯୋଉ କରିଛନ୍ତି, ସେ ପଞ୍ଚମ ଶ୍ରେଣୀ ପିଲା ମିଶାଣ ଫେଡ଼ାଣ କରିପାରୁନାହାନ୍ତି ବା ସପ୍ତମ ଶ୍ରେଣୀ ପିଲା ଇଂରାଜୀଟା ଠିକ ଭାବରେ ପଢୁନାହାନ୍ତି। ସେଇ ସମୟରେ ଯୋଉ ତ୍ରୁଟିପୂର୍ଣ୍ଣ ପାଠ୍ୟପୁସ୍ତକ କଥା ଆସିଛି। ତ୍ରୁଟିପୂର୍ଣ୍ଣ ପାଠ୍ୟପୁସ୍ତକ ଗୋଟେ ଭୟଙ୍କର କଥା। ସ୍ୱାଧୀନତା ପରେ ଏଭଳିଆ ସମସ୍ୟା କୌଣସି ରାଜ୍ୟରେ ବା କୌଣସି ଜାଗାରେ ହେଇନଥିଲା। ଏଇଟା ଆକ୍ଚୁଆଲି ଯୋଉଭଳି ଭାବରେ ଦେଖାଯାଉଛି, ଜିନିଷଟା ଆହୁରି ଟିକେ ଗଭୀର ଏବଂ ବ୍ୟାପକ। ଏଇଟା ଗୋଟେ ଯୋଜନାବଦ୍ଧ ଭାବରେ ହେଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଷଡ଼ଯନ୍ତ୍ର କଥା କୁହନ୍ତି, ଆମେ ଜାଣିନୁ କିଏ ଷଡ଼ଯନ୍ତ୍ର କଲା, କଣ କଲା, ସେ ତ ସରକାରଙ୍କ ଦାୟିତ୍ୱ, ସରକାର ବୁଝିବେ। କିନ୍ତୁ ବର୍ତ୍ତମାନ ଏଇ କଣ ଗଭୀର ସମସ୍ୟାଟି କଣ ସମସ୍ୟା ହଉଛି? ଗୋଟେ ହଉଛି ତ୍ରୁଟି ଯୋଉଟା ଗ୍ରାମାଟିକାଲ ଏରର ବା ଯୁକ୍ତାକ୍ଷର ହଉ, ହର୍ଷଇକାର ଦୀର୍ଘଇକାର ହଉ, ଯୋଉଟା ସଂଶୋଧିତ ହେଇପାରିବ, ସେଇଟା ଏକ ଗୁରୁତର ସମସ୍ୟା।
ଯାହାକୁ ଆମେ ବନାନ ଶୁଦ୍ଧି ବୋଲିକିରି କହିକିରି।
କିନ୍ତୁ ଆଉ ଦିଟା ଯୋଉ ଗୁରୁତର ଜିନିଷ ଅଛି, ଗୋଟେ ହଉଛି କଣ୍ଟେଣ୍ଟ ଏରର, ଯୋଉଟା ଯେମିତି କି ମାନେ ଗୁରୁତର ତ୍ରୁଟି ଯାକୁ ଯେମିତି ଗୋଟେ ମନ୍ଦିର
କରିକୁଲମ, ବିଷୟବସ୍ତୁ, ଆଜ୍ଞା।
ତାପରେ ତୃତୀୟ କଥା ହଉଛି ଉଦ୍ଦେଶ୍ୟ ମୂଳରେ କିଛି ଅବୈଜ୍ଞାନିକ ଶିକ୍ଷା, ଯୋଉଟା ପିଲାଙ୍କ ଭିତରେ ଅନୁସନ୍ଧିତ୍ସୁ ମନୋଭାବ ବା ପ୍ରବଣତାକୁ ମାରିଦବ ବା ଗୋଟେ ସାଇଣ୍ଟିଫିକ ଟେମ୍ପରଟାକୁ ହତ୍ୟା କରିଦବ, ସେଇଭଳି ଭାବରେ କରାଯାଏ। ସେଇଟା ହଉଛି ସବୁଠାରୁ ବଡ ବଡ ବିପଦ। ତାକୁ ସରକାର ସୁଧାରୁଛନ୍ତି କି ନାହିଁ ତାକୁ ଦେଖିବା କଥା। କାରଣ ସେଥିରେ ଅଛି ଯେମିତିକି ମହାଭାରତ କବାଡି ଖେଳ ହେଲା ବା ସୀତା ସେ ପଥର ଭିତରେ ଜନ୍ମ ଦେଲେ, ତାଙ୍କର ଲବକୁଶ ଜଗିଥିଲେ। ଇଏ ପୌରାଣିକ କଥା, ପୁରାଣରେ ବା ଇତିହାସରେ ଆଲୋଚନା ହବାରେ କିଛି ଅସୁବିଧା ନାହିଁ, କିନ୍ତୁ ଆପଣ
ମାନେ ପିଲାଙ୍କୁ କୁହାଯାଉଛି ଯେ ଏଇଆ କଲେ ବନ୍ଧ୍ୟା ଦୋଷ ହବ ନାହିଁ ବୋଲି।
ହବ ନାହିଁ। ତେଣୁ ଏଇ ଯୋଉ ଅନସାଇଣ୍ଟିଫିକ we, ଗୋଟେ କୁସଂସ୍କାର ଯୋଉଟା ଅନ୍ଧବିଶ୍ୱାସ, ୟାକୁ ପରୋକ୍ଷରେ କୌଶଳପୂର୍ଣ୍ଣ ଭାବରେ ପ୍ରବେଶ କରେଇବା, ଏହା ଫଳରେ ଗୋଟେ ଜେନେରେସନ ନଷ୍ଟ ହେଇଯିବ। ତେଣୁ ଏହାର ଉଦ୍ଦେଶ୍ୟ କଣ? ଉଦ୍ଦେଶ୍ୟ ହଉଛି ଏମିତି ଗୋଟେ ଜେନେରେସନ ତିଆରି କରିବା ଦିଟା ବାଟରେ। ଗୋଟେ ହଉଛି ପରୀକ୍ଷା ବ୍ୟବସ୍ଥା, ରେଜଲ୍ଟ ଏସବୁ ବାରମ୍ବାର ବାରମ୍ବାର ତ୍ରୁଟି ହେଲା ଫଳରେ ବ୍ୟବସ୍ଥା ଉପରେ ପିଲାମାନଙ୍କର ଭରସା ତୁଟିଯିବ, ହତାଶ ଭାବ ହବ, ତାଙ୍କର ଫ୍ରଷ୍ଟ୍ରେସନ ଲେବୁଲ ବଢିଯିବ ଏବଂ ତାକୁ ଫୁଟ ସୋଲଜର, ନିଓ ଫାସିଜିମର, ନବ୍ୟ ଫାସିବାଦର ଯୋଉଟା ଫୁଟ ସୋଲଜର ସମର୍ଥକ ଭାବରେ ବ୍ୟବହାର କରାଯାଇ ପାରିବ। ଇଏ ଗୋଟାଏ ଷ୍ଟ୍ରାଟେଜି। ଆଉ ଗୋଟେ ହଉଛି ଯୋଉ କୋଶ୍ଚିନ୍ ସେମାନେ କରିବେ ନାହିଁ। ଚାଲୁଥିବ, ଭିଡ ହିଂସା ହଉଥିବ, ଆମେ ଖାଲି ସୋସିଆଲ ମିଡିଆରେ ସ୍କ୍ରୋଲ କରିଦେଇକି ପଳେଇବା, ବା ସାମ୍ପ୍ରଦାୟିକ ଦଙ୍ଗା ହଉଥିବ, ଜାତିଗତ ଦଙ୍ଗା ହଉଥିବ, ବା ବିଦ୍ୱେଷ ଘୃଣାଭାବ ସୃଷ୍ଟି ହଉଥିବ, ଆମେ ତ କିଛି କରିବା ନାହିଁ, ବା ଅନ୍ୟାୟ ଅନୀତି ଦୁର୍ନୀତି ହଉଥିବ, ମହିଳା ବିରୋଧୀ ହିଂସା ବଢୁଥିବ, ଆମେ ଦୂରେଇ ଯିବା। ଏ ଯୋଉ ଆଲିଏନେସନ, ଦୂରେଇ ଯିବା ସମସ୍ୟା ଭିତରୁ ବା ତାକୁ ଫେସ୍ ନ କରିବା, ଏଇ ଯୋଉ ଟେଣ୍ଡେନ୍ସିଟା ଏଇଭଳି ଶିକ୍ଷା ବ୍ୟବସ୍ଥାର ହବ। ତ ଏଇ ଯୋଉ ଶିକ୍ଷା
ସବୁ ଦେଖୁଥିବ, ଚୁପ୍ ରହିବା, ବାଇଷ୍ଟାଣ୍ଡର ଯୋଉ ନୀତି।
ହଁ, ସେଇଟା ଆଲିଏନେସନ। ତେଣୁ ଏଇ ଯୋଉ ୟଙ୍ଗ ଜେନେରେସନ ଭିତରେ ଯୋଉ ପ୍ରବଣତା ଏଇ ଶିକ୍ଷା ବ୍ୟବସ୍ଥା ବଢେଇଦବ, ସେଇ ସମୟରେ ଆପଣ ଦେୟମୁକ୍ତ ଶିକ୍ଷା କରିବେ। ତ ଦେୟମୁକ୍ତ ଶିକ୍ଷା ଯଦି ଆମେ କହିପାରିବା ଯେ ଏଇଟା ଟୁ ଡାଇଭର୍ଟ ଦ ଆଟେନସନ, ସେଇଟା ଠିକ ହବନି।
ମାନେ ଏଇ ବର୍ତ୍ତମାନ ଯୋଉ ଚାଲିଛି ଚର୍ଚ୍ଚା, ତାକୁ ଡାଇଭର୍ଟ କରିବା ପାଇଁ ଏ ପ୍ରସଙ୍ଗ ବୋଲିକିରି ଆପଣଙ୍କର ଗୋଟେ ପ୍ରକାର ମତ।
ନା, ହେଇପାରେ, କିନ୍ତୁ ଆମେ ତ ସ୍ୱାଗତ କରିବା, କାରଣ ପଇସା ଯେହେତୁ ଛାଡ ହଉଛି, ପିଲାମାନେ ଆସିବେ। କିନ୍ତୁ ଯଦି ଏଇଟା ତ ୱିଡ୍ର ହେଇଯାଉ ନାହିଁ। ତେଣୁ ଏଇ ଯୋଉ ଗୁରୁତର ବର୍ତ୍ତମାନ ସମସ୍ୟା ହେଇଛି, ତାକୁ ପିଲାମାନଙ୍କ ଭିତରେ ଗୋଟେ ଆତ୍ମବିଶ୍ୱାସ କ୍ରିଏଟ କରିବା ପାଇଁ ଯଦି ବି କରାଯାଉଛି, ଆଟେନସନ ଡାଇଭର୍ଟ ପାଇଁ ଯେ ଦେୟମୁକ୍ତ ଶିକ୍ଷା କରାଯାଉଛି, ତାହା ବି ମଧ୍ୟ ସ୍ୱାଗତ ଯୋଗ୍ୟ।
ତାହେଲେ କେଜି ରୁ ପିଜି କାହିଁକି? ଓଡିଆ ମିଡିୟମରେ ତ କେଜି ବୋଲି କିଛି ନାହିଁ, ତ କେଜି ରୁ ପିଜି ବୋଲିକିରି ଶବ୍ଦଟି କାହିଁକି ଆସୁଛି?
ନାଇଁ, ସେ ଆକର୍ଷଣ ହବା ପାଇଁ କେଜି ପିଜି କରିଛନ୍ତି, କିନ୍ତୁ ଏଠି ତ ପବ୍ଲିକ ଇନଷ୍ଟିଟ୍ୟୁସନ କଥା କୁହାଯାଇଛି। ଏଠି ତ ସରକାରୀ, ଆମ ଓଡିଶା ସରକାରଙ୍କର ଇଂରାଜୀ ମିଡିୟମ ନାହିଁ, କେଜି ପିଜି ବ୍ୟବସ୍ଥା କିଛି ନାହିଁ। ତେଣୁ ସେ ପ୍ରଥମରୁ ଏମଏ କରିଥିଲେ ଭଲ ହେଇଥାନ୍ତା, ସ୍ନାତକ। ତେଣୁ ଯାହା ଶବ୍ଦ ବି ହଉ, ତେଣୁ ମୂଳରୁ ପ୍ରଥମରୁ ଯଦି ଏମଏ ପର୍ଯ୍ୟନ୍ତ ମାଗଣାରେ ଶିକ୍ଷା ଦିଆଯିବ ଓଡିଶାର ବିଦ୍ୟାର୍ଥୀମାନଙ୍କ ପାଇଁ, ଯୋଉମାନେ ସରକାରୀ ବିଦ୍ୟାଳୟରେ ବା ବିଶ୍ୱବିଦ୍ୟାଳୟରେ, ମହାବିଦ୍ୟାଳୟରେ ପଢିବେ, ଭଲ କଥା, କିଏ ମନା କରୁନି। କିନ୍ତୁ ତାକୁ ଅଲଗା ଭାବରେ ଏଇଟା ହେଇଗଲେ ସବୁ ସମସ୍ୟାର ସମାଧାନ ହେଇଗଲା, ଏମିତି ଭାବିବା ଉଚିତ ନୁହେଁ। ତେଣୁ ବର୍ତ୍ତମାନ ପରିସ୍ଥିତିରେ ଯାହା ଅଛି, ତାକୁ ଦେଖନ୍ତୁ, ଗୋଟେ ହଉଛି ଯୋଉ ତ୍ରୁଟିପୂର୍ଣ୍ଣ ବହି କଥା ଆମେ କହିଲେ, ସେଥିରେ ମାନେ ଦିଟା ମତ ପାଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରୁଛନ୍ତି ବହି ୱିଡ୍ର ହେଇଯିବ, ନୂଆ ବହି ଦିଆଯିବ। ଏଣେ ମାନ୍ୟବର ମନ୍ତ୍ରୀ କହୁଛନ୍ତି ଆମେ କରେକ୍ଟେଡ ଜିନିଷ ଦବୁ, ଏବଂ ମାନ୍ୟବର ସଚିବ କହୁଛନ୍ତି ଏଇଟା ବେଶୀ ଭୁଲ ହେଇନି, ଅତିରଞ୍ଜିତ ହଉଛି, 2000 ପାଖାପାଖି ଭୁଲ ହେଲାଣି, ତିନି ପ୍ରକାର ଭୁଲ ହେଲାଣି। ଆଉ କେତେ ହେଇଥିଲେ ଗଣମାଧ୍ୟମ ଅତିରଞ୍ଜିତ କରୁଛି ବା କମ ହେଇଛି ବେଶୀ ହେଇନି କହିବାର ମାନେ କଣ? ତେଣୁ ଏଇଟା
ମାନେ ଏବେ ବି ଯଦି ୟାକୁ ମାନେ ଯୁକ୍ତିଯୁକ୍ତ ବୋଲିକିରି ଦର୍ଶେଇକିରି ଗୋଟେ ହଁ ଏମିତି ଟିକେ ହଉଥିଲା, ଏମିତି ଟିକେ ହେଇଛି ବୋଲିକିରି ଭାବିବେ, ତାହେଲେ ସିରିୟସନେସ୍ ନାହିଁ ବୋଲିକିରି ଆମର ବିଚାର ଆସିବ।
ନାଇଁ, ଅଲଗା କଥା, ପଲିଟିକାଲ ଇସ୍ୟୁ ହେଇଛି, ଆଉ କୋଉ ଇସ୍ୟୁ ରହିଛି। ସରକାରୀ ଦଳ, ଶାସକ ଦଳ ସବୁବେଳେ ଡିଫେଣ୍ଡ କରନ୍ତି ବା ଗୋଟେ ଏସ୍କେପ ବାଟ ଖୋଜନ୍ତି, ବିରୋଧୀ ଦଳ ମାନେ ସମାଲୋଚନା କରନ୍ତି। ଏଇଟା ଗୋଟେ ସ୍ୱାଭାବିକ ପ୍ରକ୍ରିୟା ଗଣତନ୍ତ୍ର। କିନ୍ତୁ ଏଇ ଜିନିଷଟା ରାଜନୀତିର ବିଷୟ ନୁହେଁ। ଏଇଟା ଗୋଟେ ଭବିଷ୍ୟତ ବଂଶଧର ଓଡିଶାକୁ ଆମେ ବିକଶିତ ଓଡିଶା 2036ରେ କରିବା। କାହାକୁ ନେଇ ବିକଶିତ ଓଡିଶା କରିବେ? ଆୟୁଧ କିଏ? ଶିକ୍ଷା। ତେଣୁ ଯଦି ଆପଣ ଜେନେରେସନକୁ ଗୋଟେ ଗୁଣାତ୍ମକ ଶିକ୍ଷା ନଦେଲେ ବିକଶିତ ଓଡିଶା କେମିତି ହବ? ତେଣୁ ଏଇଟା ଗୋଟେ ଗୁରୁତର ବିଷୟ। ଏଇଟା ସରକାର ଠିକ କଲେ, ବିରୋଧୀ ଦଳ ମାନେ ତାଙ୍କୁ କହିଲେ ନାହିଁ ତମେ ଭୁଲ କଲ, ଜିନିଷଟା ତା ଭିତରେ ସୀମିତ ନୁହେଁ। ସୀମିତ ହଉଛି ଗୋଟେ ଜେନେରେସନ ଯେତେବେଳେ ଯାଉଛି ଏବଂ ଗୋଟେ ବଡ ବିପଦ ସେଥିରେ ଅଛି, ସେ ଯୋଉ ଜେନେରେସନଟି ତ୍ରୁଟିପୂର୍ଣ୍ଣ ଶିକ୍ଷା ପାଇଗଲେ କଣ ମାନେ ହବ ଭବିଷ୍ୟତରେ, ତାକୁ କିଏ ବ୍ୟବହାର କରିବ, ଅପବ୍ୟବହାର କରିବ, ଇଏ ପ୍ରକାର ଗୋଟେ ସମ୍ଭାବନା ବା ବିପଦ ଅଛି। ସେତେବେଳେ ସରକାର ୟାକୁ ଗୁରୁତ୍ୱର ସହ ନେବା ଉଚିତ। ଏବଂ ଗୋଟେ ପିଲାକୁ ଆପଣ ଯଦି ଧର ଇନସର୍ଟ କରିଦେଲେ ଗୋଟେ ପେଜ କରେକ୍ଟ କରିକି ଭୁଲ ହେଇଛି, ସେଠି ମନ୍ଦିର ଆସିକି ବିଧାନସଭା ଜାଗାରେ ଅଛି, ସେ ପେଜଟାକୁ ଚେଞ୍ଜ କରିଦେଲେ, ବିଧାନସଭା ଫଟୋଟା ଦେଇଦେଲେ, କିନ୍ତୁ ପିଲାର ସାଇକୋଲୋଜିରେ ରହିଲା ଯେ ଏଇଟା ଭୁଲ ବହି, କଟାଛଟା ହେଇକି କରେକ୍ଟେଡ ହେଇକି ଆସିଛି। ଯଦି ନୂଆ ବହି ଦିଆଯିବ ତାର ସାଇକୋଲୋଜିକାଲ ପ୍ରଭାବ ଅଛି। ସେ ପିଲା ମାନସିକ ଚାପରେ ରହିଲା, ସେ ଭାବିଲା ମୁଁ ଗୋଟେ ଭୁଲ ବହିଟେ ଥିଲା, ତାକୁ ବଦଳା ବଦଳି କରି ପଢା ହେଇଛି, ବା ଶିକ୍ଷକ ମାନେ କହିବେ ନା ଏଇଟା ଭୁଲ ନା ସେଟା ଠିକ। ଶିକ୍ଷକ ଅଛନ୍ତି କୋଉଠି ସ୍କୁଲରେ କେତେ ପରିମାଣ, ଯୋଉ ଗୋଟିଏ 5ଟା କ୍ଲାସର ଗୋଟିଏ ଶିକ୍ଷକ ଅଛି, ସେ କଣ ସବୁ କ୍ଲାସରେ ବୁଲି ବୁଲି କହିପାରିବ? ପ୍ରାକ୍ଟିକାଲି ଏଇଟା ସମ୍ଭବ? ତେଣୁ ପିଲାଙ୍କ ମନ ଭିତରେ
ବିଷୟ ନେଇକିରି ତ ଶିକ୍ଷକ ଶିକ୍ଷୟିତ୍ରୀ ନାହାନ୍ତି, ତ ସମସ୍ତ ସବୁ ଗୋଟିଏ ଯୋଡ଼ିଏ ଶିକ୍ଷକଙ୍କ ଉପରେ, ଶିକ୍ଷୟିତ୍ରୀଙ୍କ ଉପରେ ପୁରା ଚାପ ରହିବ ସମସ୍ତ ବହିକୁ ସଂଶୋଧିତ କରି ପିଲାଙ୍କୁ ପଢେଇବାର। ସେ ପ୍ରକାର ସ୍କୁଲ ବି ଅଛି ଆମର, ଯେମିତି ଗୋଟେ ଗୋଟେ
ବହୁତ ଅଛି। ସେଟା ପ୍ରାକ୍ଟିକାଲି ଶିକ୍ଷକମାନେ ତ୍ରୁଟିଟାକୁ ସୁଧାରିକି ପିଲାଙ୍କୁ ପଢେଇବେ ହବନି, ପିଲାଟି ତ ଘରକୁ ବହି ନବ। ତେଣୁ ସେଥିରେ ଯଦି କରେକ୍ସନ ନ ହେଇଥିବ, ସେ ଖାତାରେ ଲେଖିକି ନେଇଥିବ, ତାପରେ ସେ ଯୁକ୍ତି କରିବେ। ଆମେ ଜାଣିଛନ୍ତି ପିଲାମାନେ କହନ୍ତି ମୋ ବହିରେ ଏଇଟା ଲେଖା ହେଇଛି ମାନେ ଏଇଟା ଠିକ।
ହଁ, ଯୋଉଟା ସ୍ୱାଭାବିକ ଭାବରେ ପିଲା ଭାବନ୍ତି ଯେ ଯାହା ଟିଚର ଲେଖିକି ଦିଅନ୍ତି ତାହା ଠିକ, ଯାହା ବହିରେ ଲେଖା ହେଇଛି ତାହା ଠିକ।
ଘରେ ପ୍ୟାରେଣ୍ଟ ମାନେ କହିଲେ ବି ଏଇଟା ଠିକ ବୋଲି, ସେ କହିବେ ନାଇଁ ଆମର ସାର୍ ମ୍ୟାଡାମ ତେଣୁ ଏଇ ଯୋଉ ମନସ୍ତତ୍ଵ ଗୋଟେ ଅଛି କୋମଳମତୀ ପିଲାମାନଙ୍କର, ସେ ମନସ୍ତତ୍ଵ ଉପରେ ଗଭୀର ନେଗେଟିଭ ନକାରାତ୍ମକ ପ୍ରଭାବ ପଡିବ।
ସାର୍ କହିଛନ୍ତି। ଆଜ୍ଞା।
ଇଏ ଗୋଟାଏ ଦିଗ। ତେଣୁ ଓଡିଶାରେ ବର୍ତ୍ତମାନ ମେଜର ଚ୍ୟାଲେଞ୍ଜ ଶିକ୍ଷା ବ୍ୟବସ୍ଥାର କଣ? ଗୋଟେ ମେଜର ଚ୍ୟାଲେଞ୍ଜ ହଉଛି ଡ୍ରପ୍ ଆଉଟ୍ ଟା କମାଇବା। ଦ୍ୱିତୀୟ ଚ୍ୟାଲେଞ୍ଜ ହେଉଛି ଗୁଣାତ୍ମକ ଶିକ୍ଷାଟାକୁ ଏନସିଓର କରିବା। ତା ପାଇଁ ରେଗୁଲାର ଟିଚର ଦରକାର, ନିୟମିତ ଶିକ୍ଷକ ଦରକାର, ଯୋଉମାନେ ପରୀକ୍ଷା ଦେଇକି ରିକ୍ରୁଟମେଣ୍ଟ ହେବେ ଏବଂ ତାଙ୍କର ସର୍ଭିସ କଣ୍ଡିସନ ମଧ୍ୟ ସେଇଭଳି ଭାବରେ ହବା ଉଚିତ। ତୃତୀୟ କଥା ହଉଛି ଗୋଟେ ମନିଟରିଂ ମେକାନିଜମ ଦରକାର। ଯେମିତିକି ସ୍କୁଲ ଗତ ସରକାର ବନ୍ଦ କରିଦେଲେ ଅନେକ ସ୍କୁଲ ବିନା କୌଣସି କାରଣରେ। ଆମେ ଯେତେବେଳେ ମୁଣ୍ଡ ବିନ୍ଧିଲା ଆମେ ମୁଣ୍ଡଟାକୁ କାଟିଦେଲେ। ତେଣୁ କ୍ୱେଶ୍ଚିନ୍ ହଉଛି ଯେ କାହିଁକି ସ୍କୁଲ ବନ୍ଦ ହଉଛି, ଆଫେକ୍ଟେଡ କିଏ ହେଲା? ଦଳିତ, ପଛୁଆ ବର୍ଗ, ଆଦିବାସୀ ପିଲାମାନେ ଆଫେକ୍ଟେଡ ହେଲେ, କାହିଁକିନା ଗାଁରେ ସରକାରୀ ସ୍କୁଲ ଅଛି, ସେଠି ଅଲଗା ପ୍ରାଇଭେଟ ସ୍କୁଲ ଖୋଲିଗଲା, ଇଂରାଜୀ ମିଡିୟମ ସ୍କୁଲ ଖୋଲିଗଲା, ଅଲଗା ସବୁ ସ୍କୁଲ ଖୋଲିଗଲା, ଆକର୍ଷିତ ହେଇକି ପିଲାମାନେ ଗଲେ। ତେଣୁ ଗରିବ ଉପରେ ଯୋଉ ବୋଝଟା ପଡିଲା ସେ ପଢେଇବାର, ସେଇଟାକୁ ବ୍ୟାକ୍ କରିକି ଆପଣ ଯେତେବେଳେ ମାଗଣା କଥା କହିକି ଆଣିବାକୁ ଚେଷ୍ଟା କଲେ, ସେ ଆସିବ ତ? ତା ପାଇଁ ତ ସ୍କୁଲ ନାହିଁ, ଆସିବ କୋଉଠି?
ହଁ, ନିଶ୍ଚୟ। କିନ୍ତୁ ଏଇ ଯୋଉ ମାଗଣା ବି କହିଛନ୍ତି, ମୋର ଯେହେତୁ ସନ୍ଦେହ ମନକୁ ଆସୁଛି ବିଭିନ୍ନ ପ୍ରକାର ଘଟଣାକୁ ନେଇକିରି, ଏଇ ଯୋଉ ମାଗଣା କହିଛନ୍ତି ତା ତଳେ ପୁଣି ଛୋଟିଆ ଛୋଟିଆ ଅକ୍ଷରରେ କଣ୍ଡିସନ ଆପ୍ଲାଏ ଲେଖାଯିବନି ତ? ସେଠି ପୁଣି ଆଉ କିଛି ନଥିବ ତ? ସେ ପ୍ରକାର ମନକୁ
ହେଇପାରେ ଯାହାର ହାୟର ଇନକମ ଗ୍ରୁପ ଥିବ ବା କିଏ ପଢିବେ, ଏଟା ତ କ୍ୟାବିନେଟରେ ନିଷ୍ପତ୍ତି ହେଇଛି ଏବଂ ଗଣମାଧ୍ୟମରେ ଯାହା ଆସିଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ନିଜେ ସେଇ ଏଜେଣ୍ଡାଟାକୁ ନିଜେ ସୂଚେଇଛନ୍ତି ଗଣମାଧ୍ୟମକୁ, ଜନସାଧାରଣଙ୍କୁ, ଯେ ଆମେ କେଜିରୁ ପିଜି ଦେୟମୁକ୍ତ ଶିକ୍ଷା କରିବୁ, ପିଲାଙ୍କୁ ନବୁ। ତ ସେଇ କଥାରେ ଆମେ ବିଶ୍ୱାସ କରିବା ଉଚିତ। ପରେ କଣ ଆସିବ ନ ଆସିବ ସେ ତ ସମ୍ଭାବନା ବା ପ୍ରଶ୍ନବାଚୀ ହେଇକି ରହିଲା। ଯଦି ତାକୁ ବି ଗ୍ରହଣ କରାଯାଏ, ଆମେ ଆଟ the same time କହୁଛୁ ଯେ ଏହା ନିଶ୍ଚିତ ଭାବରେ ଏକ ପଜିଟିଭ ପଦକ୍ଷେପ, ଅସ୍ତିବାଚକ ପଦକ୍ଷେପ। କିନ୍ତୁ ପଜିଟିଭ ପଦକ୍ଷେପଟା ଯୋଉ ଆମ୍ବିଏନ୍ସ, ଏଜୁକେସନାଲ ଆମ୍ବିଏନ୍ସ ବା ଶୈକ୍ଷିକ ପରିବେଶରେ ବର୍ତ୍ତମାନ ଓଡ଼ିଶାରେ କାର୍ଯ୍ୟକାରୀ ହବ, ଏହା କେତେ ଦୂର ଫଳପ୍ରଦ ହବ ତାକୁ ସରକାର ନିଶ୍ଚିତ କରିବା ଦରକାର। ଅନ୍ୟ ବାଧକ ଗୁଡ଼ିକ ଯୋଉ ଅଛି, ଯେମିତି ମୁଁ କହିଲି, ବର୍ତ୍ତମାନ ସ୍କୁଲ ବନ୍ଦ ହେଇଗଲା, ସେ ପିଲାମାନେ ଅଲଗା ସ୍କୁଲକୁ ପଳେଇଛନ୍ତି, ସେଠି ତ ସ୍କୁଲ ନାହିଁ, ସେ ଫେରିବେ କୋଉଠି? ମାଗଣାରେ ପଢିବାକୁ।
ସ୍କୁଲ ବନ୍ଦ, ସ୍କୁଲ ମର୍ଜର, ବିଭିନ୍ନ ପ୍ରକାର ଜିନିଷ ହେଇଛି।
ଗଲା। ଦ୍ୱିତୀୟ ହେଲା ଯୋଉଠି ଗୁଣାତ୍ମକ ଶିକ୍ଷା ନାହିଁ ବା ଭରସା ଆଉ ନାହିଁ ପ୍ୟାରେଣ୍ଟ ମାନଙ୍କର, ଇଭେନ ଗରିବ ଯୋଉଟା ପଛୁଆ ଅଞ୍ଚଳ ଅଛି, ଆଦିବାସୀ ଅଧ୍ୟୁଷିତ ଜିଲ୍ଲା ଅଛି, ଦଳିତ ଆଦିବାସୀ ପଛୁଆ ବର୍ଗ ଗରିବ ଲୋକ ଯୋଉମାନେ ଅଛନ୍ତି, ୱାର୍କିଂ କ୍ଲାସ ଲୋକ ଅଛନ୍ତି, ତାଙ୍କ ପିଲାମାନେ ସିଏ ମଧ୍ୟ ଚାହୁଁଛନ୍ତି ଭଲ ଶିକ୍ଷା ଦେବା ପାଇଁ। ସିଏ ତାକୁ ଏକ୍ସପ୍ଲଏଟ କରିକି ଏଇ ଯୋଉ ମଧ୍ୟବିତ୍ତ ନିମ୍ନ ମଧ୍ୟବିତ୍ତ ଶ୍ରେଣୀର ପିଲାମାନଙ୍କୁ ଇଂରାଜୀ ମିଡିୟମ ସ୍କୁଲ ଛତୁ ଫୁଟିଲା ଭଳିଆ ଚାରିଆଡେ ଖୋଲିଗଲାଣି। ସେଠି କ୍ୱାଲିଟି କିଛି ନାହିଁ, ସେ ଟିଚର କିଏ ରହୁଛି, ତାର ଟ୍ରେନିଂ ଅଛି କି ନାହିଁ, ତାର ରିକ୍ରୁଟମେଣ୍ଟ ପ୍ରକ୍ରିୟାରେ ସେ ଉପଯୁକ୍ତ କି ନୁହେଁ, କେହି ଜାଣିନାହାନ୍ତି, କିନ୍ତୁ ପିଲା ଯାଉଛନ୍ତି ସେଠି। ତେଣୁ ସେ ପିଲାକୁ ଫେରେଇ ଆଣିବା ପାଇଁ ଖାଲି ଏଇ ଯୋଉ ମାଗଣା ଦେୟମୁକ୍ତ ଶିକ୍ଷାଟା ସଫିସିଏଣ୍ଟ ହବ ନାହିଁ। ତେଣୁ ଟିଚର ରିକ୍ରୁଟମେଣ୍ଟ କରିବା, ତା ସହିତ ଅଲଗା ଯାହା ଯାହା ଆନୁଷ୍ଠାନିକ ଭାବରେ ଦୁର୍ବଳତା ଅଛି, ଅଭାବ
ଆଉ ଯୋଉ କଥାଟି କହିଛନ୍ତି, ନବମ ଦଶମ ପିଲାଙ୍କୁ ମଧ୍ୟ ମଧ୍ୟାହ୍ନ ଭୋଜନ ଏଥର ଦିଆଯିବ। ଅଷ୍ଟମ ପର୍ଯ୍ୟନ୍ତ ଦିଆଯାଉଥିଲା, ନବମ ଦଶମ ପିଲାଙ୍କୁ ବି ଦିଆଯିବ।
ନାଇଁ, ଭଲ କଥା, ମଧ୍ୟାହ୍ନ ଭୋଜନ ଦେଲେ ଠିକ ଅଛି, ଏଇଟା ରିଟର୍ନ କରିବ, ପିଲାମାନେ ଯିବେ ସ୍କୁଲରେ ରହିବେ, ମଧ୍ୟାହ୍ନ ଭୋଜନ ଅଧା ଆସିବେ ନାହିଁ, ଡ୍ରପ୍ ଆଉଟ୍ ହେବେ ନାହିଁ, ଏଇଟା ଭଲ କଥା। କିନ୍ତୁ ଯୋଉ ରହିବେ ତାଙ୍କୁ ନିରନ୍ତର ଭାବରେ ଗୁଣାତ୍ମକ ଶିକ୍ଷା।
ଖାଲି ସ୍କୁଲ ଆସିଲେ ହବନି, ସ୍କୁଲରେ ପାଠ ପଢିବା ପାଇଁ ବ୍ୟବସ୍ଥା ରହିବା ଦରକାର।
ସ୍କୁଲ ତ ଆସିବେ, ଧର ମାଗଣା ପଡିଲେ, ମଧ୍ୟାହ୍ନ ଭୋଜନ ଖାଇଲେ କି ହାତ ପାଟି ଯୋଜନାରେ ପାଇଲେ, ସ୍କଲାରସିପ ପାଇଲେ କି ଅଲଗା ଯୋଉ ଡ୍ରେସ ପତ୍ର ହଉଛି, ବହି, ବ୍ୟାଗ ଏସବୁ ପାଇଲେ, ଠିକ ଅଛି। ଇଏ ତ ଇନସେଣ୍ଟିଭ ଦିଆଗଲା, କିନ୍ତୁ ରିଟର୍ନ କରାଗଲା, କିନ୍ତୁ ସେ ଯୋଉ ପର୍ପସରେ ଆସିଲେ, ସେ ଯୋଉ ଶୈକ୍ଷିକ ପ୍ରକ୍ରିୟାଟି ଗୁଣାତ୍ମକ ହବା ଦରକାର। ତା ଅର୍ଥ ବିଷୟଗତ ଶିକ୍ଷକ ସଫିସିଏଣ୍ଟ ରହିବା ଉଚିତ ଏବଂ ଲାବୋରେଟୋରୀ ରହିବା ଉଚିତ, ପାଠାଗାର। ଏଇ ଯୋଉ ବର୍ତ୍ତମାନ ନୂଆ ନୂଆ ଶିକ୍ଷା ବ୍ୟବସ୍ଥାରେ ଆସିଲାଣି ପରିବର୍ତ୍ତନ, ତାର ସଫିସିଏଣ୍ଟ ବ୍ୟବସ୍ଥା ଅଛି କି ନାହିଁ। ତେଣୁ ପିଲାଙ୍କର ତାଙ୍କୁ ମନିଟରିଂ କରିବା ପାଇଁ ଯୋଉ ଆଗରୁ ଥିଲା ଯେମିତି block education officer, district education officer ପରିଦର୍ଶନ କରିବା ଉଚିତ ରେଗୁଲାର। ପରିଦର୍ଶନ କଲେ ଯୋଉ ପିଲାଙ୍କର ଆବସେଣ୍ଟ କାହିଁକି ହଉଛି ତାକୁ ଜାଣିପାରିବେ, ଟିଚର ମାନଙ୍କର ଆବସେଣ୍ଟିଜିମ କାହିଁକି ହଉଛି ଜାଣିପାରିବେ ଏବଂ କେତେ ବାଟ କୋର୍ସ ଗଲା। ଧର ଆଗରୁ ସରପ୍ରାଇଜ ଭିଜିଟ ହଉଥିଲା ପୁରୁଣା ବ୍ୟବସ୍ଥାରେ, ବର୍ତ୍ତମାନ ସରପ୍ରାଇଜ ଭିଜିଟ ହେଲେ ସିଏ କଣ ଆଡମିନିଷ୍ଟ୍ରେଟିଭ ୱାର୍କ ରହିଯାଉଛନ୍ତି ଟିଚର ମାନେ ମ୍ୟାକ୍ସିମମ୍। ଧର ବିଏଲଓ କାମ କରୁଛନ୍ତି କି ଭୋଟର ପରିଚୟ ପତ୍ର କରୁଛନ୍ତି, ଜନଗଣନା କରୁଛନ୍ତି, ଅଲଗା।
ସାର୍।
ଏଇ ଯୋଉ ଦେୟମୁକ୍ତ ଶିକ୍ଷା ଆମେ କଲେ, ସେଥିରେ ତାର ଅସଲ ପର୍ପସ ଯୋଉଟା ସରକାର କରୁଛନ୍ତି ଯେ ପିଲାମାନେ ଶିକ୍ଷା ପାଇବେ, ଗୁଣାତ୍ମକ ଶିକ୍ଷା ପାଇବେ, ବିଶେଷ କରି ତଳ ଧାଡିରେ ଯୋଉ ବିଦ୍ୟାର୍ଥୀ ଅଛନ୍ତି ସେମାନେ ସ୍କୁଲରେ ଆସି ପାଠ ପଢିବେ, ତାର ମୂଳ ଉଦ୍ଦେଶ୍ୟ ସଫଳ ହେଇପାରିବ ନାହିଁ, ଫଳପ୍ରଦ 100% ହେଇପାରିବ ନାହିଁ।
ଆଜ୍ଞା, ମୁଁ ଶେଷ ପ୍ରତିକ୍ରିୟା ବି ଆପଣଙ୍କଠୁ ଚାହିଁବି, ଯେହେତୁ ଆମେ କେଜିରୁ ପିଜି ମାଗଣା ଶିକ୍ଷା ସହ ତ୍ରୁଟିପୂର୍ଣ୍ଣ ବହି ବିଷୟରେ ବି ଟିକେ ଚର୍ଚ୍ଚା କରୁଛେ। ଆପଣଙ୍କୁ କଣ ଲାଗୁଛି, ଯୋଉ ପ୍ରକାର ବର୍ତ୍ତମାନ ତ୍ରୁଟି ସମ୍ପର୍କରେ ଚର୍ଚ୍ଚା ହେଉଛି ଏବଂ ଯୋଉ ସ୍ତରକୁ ଦାୟୀ କରାଯାଉଛି, ଆପଣ କୋଉ ସ୍ତରକୁ ଦାୟୀ କରୁଛନ୍ତି? କୋଉଠି ସମସ୍ୟା ପାଇଁ ଏତେ ବଡ ଘଟଣା ଘଟିଲା, ଯାହାକୁ ନେଇ ଆମର ଯେମିତି ଗୋଟେ ଆମ ରାଜ୍ୟରେ ଯେମିତି ଗୋଟେ ବୌଦ୍ଧିକ ଦେବାଳିଆପଣ ଅଛି, ଆମର ଯେମିତି ଶିକ୍ଷକ ଶିକ୍ଷୟିତ୍ରୀ ମାନେ ପୂର୍ବରୁ କେବେ ବହି ଲେଖି ନାହାନ୍ତି, କେବେ ବହି ନୂଆ ଆସିନାହିଁ, ସେଇଭଳିଆ ଏକ ପରିବେଶ ଏବଂ ସେଇଭଳିଆ ଏକ ଚିତ୍ର ବାହାର ରାଜ୍ୟକୁ ଗଲା, ବାହାର ଦେଶ ପୁରା ଜାଣିଲା, ଏମିତି କାହିଁକି ହେଇଛି ବୋଲି ଭାବୁଛନ୍ତି ଆପଣ?
ଏଇଟା ଗୋଟେ କ୍ରିମିନାଲ ନେଗ୍ଲିଜେନ୍ସ, ଅପରାଧମୂଳକ ଅବହେଳା। କାରଣ ବହି ଲେଖୁଛନ୍ତି, ମୁଁ ବି ଜଣେ ଲେଖକ ସରକାରୀ ବ୍ୟବସ୍ଥାରେ, ତ ବୋର୍ଡ ଅଫ ରାଇଟର୍ସ ଯୋଉ ଲେଖକ ମାନଙ୍କର ଗୋଟେ ଚୟନ ହୁଏ, ଚୟନ ପ୍ରକ୍ରିୟା, ଅନୁଭୂତି, ଅଭିଜ୍ଞତା, ଜ୍ଞାନ ଏସବୁକୁ ନେଇକି ଲେଖକ ମାନଙ୍କର ଚୟନ ହୁଏ। ତ ପ୍ରଥମ କଥା ହଉଛି ଏଇ ଯୋଉ ଲେଖକ ମାନଙ୍କର ଚୟନ ହେଇଛି, ସେଇ ପ୍ରକ୍ରିୟାରେ ହେଇଛି ନା ଚିହ୍ନା ପରିଚୟ କି ଆଉ କୌଣସି ପାଟ୍ରୋନେଜ କି ଇଏ ବ୍ୟବସ୍ଥାରେ ହେଇଛି। ସେକେଣ୍ଡ ହଉଛି ଲେଖକ ମାନେ ଯାହା ଲେଖିବେ ତାକୁ ମଡରେଟର ମାନେ ବା ଏକ୍ସପର୍ଟ ମାନେ, ବୋର୍ଡ ଅଫ ଏକ୍ସପର୍ଟ ରିଭ୍ୟୁ କରନ୍ତି, କୋଉଠି ଭୁଲ ରହିଗଲା କି, ତ୍ରୁଟି ରହିଗଲା କି। ସିଏ ଏକ୍ସପର୍ଟ ମାନେ କିଏ, ସିଏ ଲୋକଲୋଚନକୁ ଆସୁନାହାନ୍ତି, ତାଙ୍କ ବିଷୟରେ କିଛି ଜଣାଯାଉ ନାହିଁ, ସେଇଟା ଲୁଚିକି ଅଛି। ଥାର୍ଡ ହେଲା ଯିଏ ଦାୟିତ୍ୱ ନେଲା, ଏସସିଇଆରଟି ଦାୟିତ୍ୱ ନେଲା, ଏସସିଇଆରଟିର ଯିଏ ଟପ୍ ମ୍ୟାନେଜମେଣ୍ଟ, ସେ ଡାଇରେକ୍ଟର ହୁଅନ୍ତୁ ବା ଆସିଷ୍ଟାଣ୍ଟ ଡାଇରେକ୍ଟର ବା ଡେପୁଟି ଡାଇରେକ୍ଟର ଯିଏ ହୁଅନ୍ତୁ, ସିଏ କିଏ କିଏ ରିଭ୍ୟୁ କଲେ ତାକୁ, ସରକାରୀ ସ୍ତରରେ ମାନ୍ୟବର ମନ୍ତ୍ରୀ ଏନସିଓର କଲେ କି ଠିକ ହେଇଛି କି ନାହିଁ, ନା ଫାଇଲ ଚାଷ ଭଳିଆ ତଳୁ ଫାଇଲ ଚାଲିଗଲା, ଉପରେ ଦସ୍ତଖତ କରିଦେଲେ। କାରଣ ଏଇଟା ଗୋଟେ ଯେହେତୁ ପାଠ୍ୟପୁସ୍ତକ ଲେଖନ ଗୁରୁତର ବିଷୟ, ତାକୁ ମତେ ଲାଗୁନାହିଁ ଯେ ଗୁରୁତର ଭାବରେ କିଏ ନେଇଛନ୍ତି। କିନ୍ତୁ କୋଉ କୋଉ ଜିନିଷ ଇଣ୍ଡକ୍ସନ କରାଯିବା ପାଇଁ ଇନଷ୍ଟ୍ରକ୍ସନ କିଛି ଥିଲା କି? ଯୋଉ କହୁଛନ୍ତି NEP alignment, NCERT book, NCERT ବୁକରେ କଣ ଥିଲା, ଏଠି କଣ ରହିଲା?
ଧର ନିମୁଡ଼ା ନିମୁଡ଼ା ଗୀତ ରହିଲା କି ଲୋକ ଗୀତ ରହିଲା, ଠିକ ଅଛି, ଲୋକ ଗୀତ ରହୁ, କିନ୍ତୁ ୟା ରେଲିଭାନ୍ସ କଣ, ସେ କ୍ଲାସରେ ପ୍ରାସଙ୍ଗିକତା କଣ? ତେଣୁ ଝାଲମୁଢି ତିଆରି କରିବେ ବା ଯୋଉ ଯୋଉ ଜିନିଷ ଅଛି, ଠିକ ଅଛି, ତମେ ଲୋକଙ୍କୁ ଗୋଟେ ପାର୍ଟ ଅଛି ଯେ ପାରିପାର୍ଶ୍ୱିକ ମାନେ ଆଲିଏନେଟେଡ ଏଜୁକେସନ ଦିଆଯିବା ଉଚିତ ନୁହେଁ। ମାନେ ଖାଲି ଫରେନ କଥା, ବିଦେଶୀ ଇଂରାଜୀ, ତାର ସ୍ଥାୟୀ ଯୋଉଟା ସ୍ଥାନୀୟ ଜିନିଷ, ସ୍ଥାନୀୟ ଖାଦ୍ୟପେୟ ହଉ, ସ୍ଥାନୀୟ ସଂସ୍କୃତି ହଉ, କଳା ହଉ, ଇଏ ସହିତ ସିଏ ତା ପାଠ୍ୟକ୍ରମରେ ପରିଚିତ ହେବା ଦରକାର। ଏଇଟା ଗୋଟେ ବୈଜ୍ଞାନିକ ଦୃଷ୍ଟିଭଙ୍ଗୀ, ଅସୁବିଧା ନାହିଁ। କିନ୍ତୁ ଗୋଟେ ଅବୈଜ୍ଞାନିକ କଥା ବା ଗୋଟେ ଅନସାଇଣ୍ଟିଫିକ ଯୋଉଟା ଧର୍ମାନ୍ଧତା, କୁସଂସ୍କାର, ଅନ୍ଧବିଶ୍ୱାସ, ୟାକୁ ପାଠ୍ୟକ୍ରମରେ ପୁରେଇବା, ଇଏ ପୁରେଇବାଟା ଉଦ୍ଦେଶ୍ୟମୂଳକ ଥିଲା ନା ବାଇ ମିଷ୍ଟେକ୍ ହେଲା ନା ଏଇଟା ଗୋଟେ କଣ ଡିଜାଇନ ଥିଲା? ତେଣୁ ଇଏ ଦିଗକୁ ଏପର୍ଯ୍ୟନ୍ତ ଆଲୋଚନା ହେଇକି କୁହାଯାଇ ପାରୁନାହିଁ।
ତାର ଅର୍ଥ ଆମକୁ ଏନସିଆରଟି ର ବି କଣ୍ଟେଣ୍ଟ ବି ଦେଖିବାକୁ ପଡିବ। ଯଦି ଏନସିଆରଟି କୁ କପି କରିକିରି ଏଠି ବ୍ୟବସ୍ଥା କରାଯାଇଛି ବା ତାରି ଆଧାରରେ ଏଠିକାର ବହି ଲେଖାଯାଇଛି, ତ ଆମକୁ ଏନସିଆରଟି ର ବହିଟିକୁ ବି ଦେଖିବାକୁ ପଡିବ ଯେ ସେମାନଙ୍କର ବାସ୍ତବରେ ବର୍ତ୍ତମାନ ଯୋଉ କରିଛନ୍ତି ଶିକ୍ଷାନୀତି ଅନୁସାରେ ଯାହା ହେଇଛି, ସେ ବହିର କଣ୍ଟେଣ୍ଟ କଣ, ସେଇଆକୁ କପି କରିକି ଯଦି ଏ ଦୁରବସ୍ଥା।
ନିଶ୍ଚୟ, ଇଏ ତ ଏକ୍ଜାକ୍ଟ କପି କରିକି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ହଉ, ଚାଟ୍ ଜିପିଟି ହଉ, ଯାହା ବ୍ୟବହାର କରିଛନ୍ତି। ଏଠି ମୁଖ୍ୟ କଥା ହଉଛି ଦାୟୀ କିଏ? ଅଲ୍ଟିମେଟଲି ତ ସରକାର ବା ବିଭାଗ ଦାୟୀ, ଏଥିରେ କିଛି ଅସୁବିଧା ନାହିଁ। କିନ୍ତୁ ଯିଏ ବୋର୍ଡ ଅଫ ରାଇଟର ରହିଲେ, ବୋର୍ଡ ଅଫ ଏକ୍ସପର୍ଟସ ରହିଲେ, ରିଭ୍ୟୁଅର ରହିଲେ, ମଡରେଟର ରହିଲେ, ପ୍ରଶାସନିକ ଢାଞ୍ଚାଟା ରହିଲା, ତାକୁ ତନଖି କରିବା ପାଇଁ, ତଦିକ କରିବା ପାଇଁ, ସମସ୍ତେ ଦାୟୀ। ସେମାନେ ମଧ୍ୟ ଲୋକଲୋଚନକୁ ଆସିବା ଦରକାର, କୋଉମାନେ ଥିଲେ ଏବଂ କୋଉ ବେସିସରେ ସେମାନଙ୍କୁ ଚୟନ କରାଯାଇଥିଲା, ସେଟା ବେଶୀ ଇମ୍ପୋର୍ଟାଣ୍ଟ। ତାପରେ କଣ୍ଟେଣ୍ଟ ଆଣିଲେ କୋଉଠୁ? ଏନସିଆରଟି ଆଣିଲେ ନା ମନକୁ ମନ ଆଉ କୋଉଠୁ ଆଣିଲେ, କାହିଁକି ଆଣିଲେ, ଏମିତି ଖାମଖିଆଲି ଭାବରେ ଆଣିଲେ ନା କୌଣସି ବିଧିବଦ୍ଧ ଗୋଟେ ଯୋଜନା ଥିଲା ବା ଇନଷ୍ଟ୍ରକ୍ସନ ଥିଲା, ନିର୍ଦ୍ଦେଶ ଥିଲା, ଯାହା ବି। ତ ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିଗ ଏଇ ଯୋଉ ପ୍ରକ୍ରିୟାର। ଖାଲି ବନାନ ଶୁଦ୍ଧି ବା ନିମୁଡା ପଶିଗଲା ତ ବାହାର କରିଦିଅ, ରଜଦୋଳି ପଶିଗଲା ବାହାର କରିଦିଅ, ସେଇଟା ନୁହେଁ। ରଜଦୋଳି ପଶିଲେ କିଛି କ୍ଷତି ନାହିଁ। କୋଉ କ୍ଲାସ ପାଇଁ ଏଟା, କୋଉ ସାଇକୋଲୋଜିରେ ଏଟା ମାନେ କଣ ହବ, ତାପରେ ଆସେ ରିସେପ୍ଟିବିଲିଟି, ଆକ୍ସେପ୍ଟ କରିବ ସେ ପିଲା।
ମାନେ ଇଂରାଜୀ ବହିରେ ଓଡିଆ ଅକ୍ଷରରେ ଲେଖାଯାଇଥିବା କଥାଟିକୁ କାହିଁକି ଜଣେ ପଢିବ, ତାକୁ ମଧ୍ୟ ଲେଖିବାକୁ ପଡିବ ଯେ କଣ ପାଇଁ ଏ କଥା ରହିଛି ବୋଲି, ସେଭଳିଆ। ଆଜ୍ଞା ସାର୍, ଏଇ ଯୋଉ ପୁରା ପ୍ରକରଣ ହେଲା, କିଏ ଅଧିକାରୀ କଣ କଲେ, ନିଲମ୍ବନ ହେଇଗଲେ, ସରକାର କଣ କହୁଛନ୍ତି, ମନ୍ତ୍ରୀ କଣ କହୁଛନ୍ତି, ଇଏ ଗୋଟିଏ ପଟେ। କିନ୍ତୁ ସମସ୍ତଙ୍କର ବର୍ତ୍ତମାନ ଦୃଷ୍ଟି ହଉଛି ଯେ ଯିଏ ପାଠ ବହି ଯିଏ ଲେଖିବ ସିଏ ହଉଛନ୍ତି ଶିକ୍ଷକ ଶିକ୍ଷୟିତ୍ରୀ। ତ ପୁରା ଫ୍ରାଟର୍ନିଟି ଉପରେ ମଧ୍ୟ ଗୋଟେ ପ୍ରଶ୍ନ ଉଠିଛି, ସେ ସମ୍ପର୍କରେ ଆପଣଙ୍କର ମତ କଣ?
ନାଇଁ, ଓଡ଼ିଶାରେ ଅନେକ ଅଭିଜ୍ଞ, ଦକ୍ଷ, ବିଶେଷଜ୍ଞ ଲେଖକ ଅଛନ୍ତି, ଅନେକ ଅଛନ୍ତି। ସେମାନେ ସମୟ ଅନୁସାରେ ବହି ଲେଖିଦେବେ। ଆଗରୁ ବହି ଲେଖୁଥିଲେ, ଓଡ଼ିଶାରେ ବହି ନୂଆ ଲେଖାଯାଉନି ବା ଯେକୌଣସି ରାଜ୍ୟରେ ଲେଖକ
ବିଷୟ ବିଶେଷଜ୍ଞ ଅଛନ୍ତି ଯୋଉମାନେ ଲେଖିଛନ୍ତି, ଏ କାମ କରିଛନ୍ତି।
ଆପଣ ଦେଖନ୍ତୁ, ମ୍ୟାଥମେଟିକ୍ସ ବହି ଯାହା ଅଛି, ମ୍ୟାଥମେଟିକ୍ସ ଲୋକ ଏଇଭଳିଆ ବହି ଲେଖିବନି। କଥା ହଉଛି କାହାକୁ ଚୟନ କରାଯାଇଛି, କିଏ ଚୟନ କରିଛି, କୋଉ ବେସିସରେ ଚୟନ କରାଯାଇଛି, ଇଏ ବେଶୀ ଗୁରୁତ୍ୱପୂର୍ଣ୍ଣ। ତେଣୁ 15-16 ଜଣ ଲେଖକ ଯାହା କୁହାଯାଉଛି ଭୁଲ ଲେଖିଦେଲେ ବୋଲି ଏଣ୍ଟାୟାର ଶିକ୍ଷକ କମ୍ୟୁନିଟି ବା ସବୁ ଶିକ୍ଷକ ବା ବିଶେଷଜ୍ଞ ମାନେ ଅଯୋଗ୍ୟ ହେଇଗଲେ, ଲେଖିପାରିବେ ନାହିଁ ବା ପାରିଲେ ନାହିଁ, ଏଭଳି ଭାବିବାଟା, ଗୋଟେ ଜେନେରାଲାଇଜେସନ କରିବାଟା ସମଗ୍ର ଭାବରେ
କିନ୍ତୁ ସେ 15 ଜଣ ବି ସାମ୍ନାକୁ ଆସିବା ଦରକାର।
ନିଶ୍ଚୟ ଆସିବା ଦରକାର।
ସେମାନେ ସାମ୍ନାକୁ ଆସିଲେ ହିଁ ଅନ୍ୟମାନେ ଭୁଲ କରନ୍ତି ନାହିଁ।
ସେମାନେ କହିବା ଦରକାର ଯେ ଆମକୁ ସେମାନେ କହିବା ବି ଦରକାର ଯେ ତାଙ୍କ ଉପରେ କୌଣସି ଚାପ ଥିଲା କି ଇଏ କରିବା ପାଇଁ, କୋଉ ବେସିସରେ ସେମାନେ କଲେ। ଯୋଉ ପାଠ୍ୟ ବନାନ ଶୁଦ୍ଧି କଥା ଅଲଗା, ବ୍ୟାକରଣ କଥା ଅଲଗା, କିନ୍ତୁ ଯୋଉ ବିଷୟବସ୍ତୁ ଯାହା ହେଲା, ବିଷୟବସ୍ତୁ ଚୟନରେ ତାର ପ୍ରାସଙ୍ଗିକତା କଣ ଥିଲା, ଅଛି କି ନାହିଁ, କୋଉ ବେସିସରେ ଗୋଟେ ପୃଷ୍ଠ ଯଦି ଲେଖିଥିବ ଅବଜେକ୍ଟିଭ ଥିବ ନା। ଆମର ସାଇକୋଲୋଜିଟା କଣ କହୁଛି, ମାନେ ଯେତେବେଳେ ପାଠ୍ୟକ୍ରମ ଲେଖା ହଉଛି କୋଉ ଶ୍ରେଣୀର ପିଲା ପଢିବ ଟେକ୍ସଟ ବୁକ୍, ତାର ମନସ୍ତତ୍ଵ କୋଉ ଷ୍ଟେଜର ଏବଂ ତାର ଏଇ ଯୋଉ ଆଇକ୍ୟୁ ବୁଦ୍ଧିମତ୍ତାଟା କୋଉ ସ୍ତରର, ସେ କେତେ ରିସିଭ କରିପାରିବ, ସେଥିରେ ଗୋଟେ ଆଭରେଜ ଏବଂ ଭଲ ବ୍ରିଲିଆଣ୍ଟ ଇଏ ଷ୍ଟୁଡେଣ୍ଟର ଗୋଟେ ମିଶିକି ନିଆଯାଇକି ଲେଖାଯାଏ। ତେଣୁ ମନ ଇଚ୍ଛା ଜଣେ ମତେ ବହି ଲେଖିବାକୁ ଦିଆଯିବ ମାନେ ମୁଁ ଯଦି ଯୁକ୍ତ 2 ବା ଯୁକ୍ତ 3 ବା ସ୍କୁଲ ପାଇଁ ବହି ଲେଖିବି, ତା ଅର୍ଥ ନୁହେଁ ଅତି ହାଇ ଷ୍ଟାଣ୍ଡାର୍ଡ ଲେଖିଦେବି, ସେ ପିଲା ବୁଝିପାରିବନି କି ସାର୍ ତାକୁ ପଢେଇ ପାରିବେ।
ଶିକ୍ଷକର ବୁଦ୍ଧିରେ ଛାତ୍ରଛାତ୍ରୀଙ୍କର ବହି ତ ଲେଖାଯିବ ନାହିଁ, ଶିକ୍ଷକଙ୍କ ବୁଦ୍ଧିର ସ୍ତରରେ ପିଲାଙ୍କ ବୁଦ୍ଧିର ସ୍ତରକୁ ଦେଖିକି
ଲେଖାଯିବ। ତେଣୁ ଏଇଟା ଯୋଉ କଥା କରିଛନ୍ତି ସେମାନେ ତ ଅନେକ ତ୍ରୁଟି ଅଛି, ସବୁ ଆଲୋଚନା କରିବା ସମ୍ଭବ ନୁହେଁ। ଯୋଉ କଥା ବି ଲେଖା ହେଇଛି, କୋଉ ପୃଷ୍ଠଭୂମିରେ ଲେଖା ହେଇଛି, କୋଉଠି ସେମାନେ ଆଣିଛନ୍ତି, ଆଣିବାକୁ କିଏ କହିଛି, ଇଏ ବେଶୀ ଗୁରୁତ୍ୱପୂର୍ଣ୍ଣ। ବର୍ତ୍ତମାନ ଯୋଉ ଆଲୋଚନା ହଉଛି, ଇଏ ଆଲୋଚନାଟା ପ୍ରମୁଖ ସ୍ଥାନ ଅଧିକାର କରୁନାହିଁ। ବର୍ତ୍ତମାନ ଯୋଉ ଡିସ୍କୋର୍ସ ଓଡ଼ିଶାରେ ଏଇ ଯୋଉ ଟେକ୍ସଟ ବୁକକୁ ନେଇକି, ସେଇ ଡିସ୍କୋର୍ସରେ ଏଇ ଦିଗଟି ବେଶୀ ପ୍ରୋମିନେଣ୍ଟ ନାହିଁ ବା ସେଣ୍ଟର ଷ୍ଟେଜ କେନ୍ଦ୍ରବିନ୍ଦୁରେ ନାହିଁ।
ଅଲଗା ଦିଗ ଗୁଡିଏ ଅଛି, ରାଜନୈତିକ ଦିଗ, ସେ ଇସ୍ତଫା ଦେବେ କି କିଏ ଦାୟୀ ହବ, କାହାକୁ ସସ୍ପେଣ୍ଡ କରାଗଲା, ଇଏ ତ ଆଡମିନିଷ୍ଟ୍ରେଟିଭ ପ୍ରୋସିଡିଓରରେ ଗଲା। କି କରେକ୍ସନ ହବ, ନୂଆ ବହି ଦିଆଯିବ, ନୂଆ ବହି ଦିଆଯିବ ନାହିଁ, ପେଜ ଇନସର୍ଟ କରି ଦିଆଯିବ, କରେକ୍ଟେଡ ହେଇ ଦିଆଯିବ, ଶିକ୍ଷକ ମାନେ କରେକ୍ଟେଡ କରିବେ, ଇଏ ଗୋଟେ ଆଲୋଚନା ହେଲା। ଏବଂ ତୃତୀୟ ଯୋଉ ଏକାଉଣ୍ଟେବିଲିଟି ଫିକ୍ସ ହବ, ଆଉ ଫର୍ଦର ହବ ନାହିଁ, 14 ସୂତ୍ରୀ ପ୍ରସ୍ତାବ ଦେଲେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଇଏ ଠିକ ଅଛି। ଏଗୁଡାକର ବେଶୀ ମାନେ ୟା ଅପେକ୍ଷା ଗୁରୁତ୍ୱପୂର୍ଣ୍ଣ ହଉଛି ଆମେ ଯୋଉ ଦିଗଟି ଆଲୋଚନା କଲେ ଯେ ୟା ପଛରେ କଣ ଥିଲା ଆକ୍ଚୁଆଲି,
ଉଦ୍ଦେଶ୍ୟ କଣ, କାହା ଉଦ୍ଦେଶ୍ୟ କଣ, ନିର୍ଦ୍ଦେଶ କାହାର। ଆଜ୍ଞା ଆଜ୍ଞା, ମୁଁ ଶେଷରେ ଆଉ ଗୋଟେ ଧାଡି କେବଳ ଆପଣଠୁ ଜାଣିବି, ପିଲାଙ୍କ ତ୍ରୁଟି ଶୂନ୍ୟ ବହି କେବେ ଯୋଗାଯିବ କଣ, ସିଏ ତ ଅଲଗା କଥା, କିନ୍ତୁ ଏ ବହି ଘଟଣାକୁ କେଜିରୁ ପିଜି ପ୍ରସଙ୍ଗ ଚପେଇ ପାରିବ କି?
ନାଇଁ ନାଇଁ, ଚପେଇ ପାରିବା କଥା ନୁହେଁ।
ମୁଁ ଏଇଥିପାଇଁ ପଚାରୁଛି ଯେ ଆମେ ଜାଣିଛୁ ଯେ ଗୋଟେ ପ୍ରସଙ୍ଗର
କେଜିରୁ ପିଜି ଇଏ ଗୋଟେ ଅଲଗା ପ୍ରସଙ୍ଗ, ଆମେ ପିଲାମାନଙ୍କୁ ଦେୟମୁକ୍ତ କରିକି ତାଙ୍କୁ ଆଣିବାକୁ ଚାହିଁଲେ ଭଲ କଥା, କିନ୍ତୁ ବହି ପ୍ରସଙ୍ଗ ଯୋଉଟା ତା ମୂଳ ପ୍ରଶ୍ନ ସମାଧାନ ନ କରିକି ଆଉ କଣ କରିଦେଲେ ଇଏ ନିଆଁଟା ଲିଭିଯିବ ଏମିତି ନୁହେଁ, ଆମକୁ ବହି ଯୋଗେଇବାକୁ ପଡିବ।
କିନ୍ତୁ ନିଆଁ ଲିଭେଇବାର ଉଦ୍ୟମ ହୁଏ।
ନାଇଁ ନାଇଁ, ଉଦ୍ୟମ ତ ସବୁ ଅତୀତରେ ହେଇଛି, ତାର ବଡ ଇସ୍ୟୁ ହେଇଛି। ଆମେ ବିଗତ ସ୍ୱାଧୀନତା ପରେ ଅନେକ ସମଗ୍ର ଭାରତ ବର୍ଷରେ ଓଡିଶାରେ ଦେଖିକି ଆସୁଛନ୍ତି, ଉଦ୍ୟମ ହଉ, ସେଥିରେ କାହାର କିଛି ଅସୁବିଧା ନାହିଁ, କିନ୍ତୁ ଉଦ୍ୟମ ହେଲା ବୋଲି କହିକି ଦେୟମୁକ୍ତ ଶିକ୍ଷାକୁ ଆମେ ନାପସନ୍ଦ କରିବା ସେ କଥା
ମୁଁ ନାପସନ୍ଦ କଥା ତ କହୁନାହିଁ, କିନ୍ତୁ ଟାଇମିଂ ଟା ହଉଛି ସେଇଭଳିଆ।
ହଁ, ନ୍ୟାଚୁରାଲି ଲୋକଙ୍କର ସନ୍ଦେହ ହବା ସ୍ୱାଭାବିକ ଯେ ଏଇଟା କାହିଁ କରାଗଲା,
ସମୟଟା ହଉଛି
ତା ପୃଷ୍ଠଭୂମିରେ କରାଯାଇଛି, ଠିକ ଅଛି, କିନ୍ତୁ କଥା ହଉଛି ଏଇଟା ଏନସିଓର କରିବାକୁ ପଡିବ ଯେ ତ୍ରୁଟି ଶୂନ୍ୟ ବହି ଆମକୁ ପିଲାଙ୍କୁ ଯୋଗେଇବାକୁ ପଡିବ।
ତାପରେ ମାଗଣା କଥା କୁହନ୍ତୁ।
ନ ଯୋଗେଇଲେ ନାଇଁ, ମାଗଣାରେ ଯୋଉ ପର୍ପସରେ ଆଣିବେ, ସିଏ ବହି ନ ଦେଇକି ଆଣିଲେ କଣ ହବ?
ବହି ନ ଦେଲେ କଣ ହବ?
ସେ ପିଲା କଣ କହିବେ, ତ ଭୁଲ ବହି ପଢା ହଉଛି, ଆମେ କାହିଁ ସେଠିକି? ମାଗଣା ହେଲେ ବି ପ୍ୟାରେଣ୍ଟ ଇଏ ପଢେଇବେନି, ନିହାତି ବାଧ୍ୟବାଧକତା ଯିଏ ପଢିବେ, ଯାହାର ପଇସା ନଥିବ ଗରିବ ଲୋକ,
ମାଗଣାରେ ଭୁଲ ପଢିକିରି ଲାଭ ନାହିଁ, ତାଠୁ ଭଲ ବିଲକୁଲ ନ ପଢିବା ଭଲ। ମାଗଣାରେ ଭୁଲ ପାଠ।
ହଁ, ସେ କହିବ ଯେ ମୁଁ କାହିଁ ଯିବି, ବାଧ୍ୟ ହେଇକି ଆସିବ, ସେ ଭୁଲ ପାଠ ପଢିବ ବା ତ୍ରୁଟିଯୁକ୍ତ ପାଠ ପଢିବ।
ହଁ, ଓକେ, ବହୁତ ବହୁତ ଧନ୍ୟବାଦ ମାନସ ସାର୍। ମୁଁ ଚାହୁଁଥିଲି ଉଭୟ ପ୍ରସଙ୍ଗରେ ଆପଣଙ୍କର ମତ ନେବା ପାଇଁ, କେଜିରୁ ପିଜି ମାଗଣା ଏବଂ ପିଲାଙ୍କୁ ଭୁଲ ପାଠ ବହି ନ ଦେଇ କେମିତି ଠିକ ପାଠ ବହି ଦିଆଯାଇ ପାରିବ ସେ ବ୍ୟବସ୍ଥା ସମ୍ପର୍କରେ ଆପଣ ମତ ଦେଲେ। ଏଇ ସ୍ୱତନ୍ତ୍ର ଆଲୋଚନାକୁ ଏଇଠି ରଖୁଛି। ନମସ୍କାର।